କମର୍ସିଆଲ ଏଲପିଜି ସିଲିଣ୍ଡର 266 ଟଙ୍କା ବଢ଼ିଲା। ତେବେ କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ ଏକାଥରେ 266 ଟଙ୍କା ବୃଦ୍ଧି ପାଇଛି। ଏଥିସହିତ ଦିଲ୍ଲୀରେ 19 କେଜି ସିଲିଣ୍ଡର ଦାମ 1734 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି ପାଇଛି। ଗତ କିଛି ଦିନ ଧରି ତେଲ ଦର ବଢ଼ୁଥିବା ବେଳେ କମର୍ସିଆଲ ଏଲପିଜି ସିଲିଣ୍ଡର ବଢ଼ିଥିବାରୁ ଖାଉଟିଙ୍କର ଚିନ୍ତା ଦ୍ୱିଗୁଣିତ ହୋଇଛି। ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଗୌରୀଶଙ୍କର, ଲଗାତାର ଭାବରେ ପ୍ରତିଦିନ ପେଟ୍ରୋଲ ଦର ଏବଂ ଡିଜେଲ ଦର ବଢ଼ୁଛି, ଯାହାକୁ ନେଇ କୋଉଠି ନା କୋଉଠି ତ ଚିନ୍ତା ବଢ଼ିଛି ଏବଂ ହଠାତ୍ ଏଭଳି କମର୍ସିଆଲ ଏଲପିଜି ଦାମ ମଧ୍ୟ ବଢ଼ିବା ଇଏ ଖାଉଟିଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଗୌରୀଶଙ୍କର।
ଦେଖନ୍ତୁ ରଶ୍ମି, ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା, ଦୀର୍ଘ 20 ଦିନ ହେଲାଣି ପ୍ରତ୍ୟେକ ଦର ବଢ଼ିବାରେ ଲାଗିଛି। ପେଟ୍ରୋଲ ହେଉ, ଡିଜେଲ ହେଉ, ରନ୍ଧନ ଗ୍ୟାସ୍ ହେଉ, ଏପରିକି ଖାଦ୍ୟ ସାମଗ୍ରୀ ମଧ୍ୟ ଦର ବୃଦ୍ଧି ହେବାରେ ଲାଗିଛି। ଯଦି ଆମେ ଦେଖିବା ବର୍ତ୍ତମାନ ଜୟପୁର ସହରର ଯଦି ଦେଖିବା, କୋରାପୁଟ ଜିଲ୍ଲାର ଯଦି ତୈଳ ଦର ଯଦି ଦେଖିବା, ଆଜି ହେଉଛି ପେଟ୍ରୋଲ ରେଟ୍ ହେଉଛି 115 ଟଙ୍କା 59 ପଇସା ଏବଂ ଡିଜେଲ ରେଟ୍ ହେଉଛି 112 ଟଙ୍କା 13 ପଇସା। ପ୍ରତ୍ୟେକ ଦିନ ଯାହାକି ଦିନ ବ୍ୟବଧାନରେ ଯେପରି ଭାବେ କି 30ରୁ 35 ପଇସା ବୃଦ୍ଧି କରିବାରେ ଲାଗିଛି, ଯାହା କି ସାଧାରଣରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ତୈଳ ନ ପକାଇଲେ ନ ଚଳେ, ଯେହେତୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହେଇଥିବାରୁ ପ୍ରତ୍ୟେକ ଦିନ ସେ ତୈଳ ପକାଇବାକୁ ବାଧ୍ୟ ହେଉଛନ୍ତି। ଆମର ଗୋଟେ କିଛି ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝା ପ୍ରତ୍ୟେକ ଦିନ ତୈଳ ଦର ବୃଦ୍ଧି ହେବାରେ ଲାଗିଛି, ସେମାନେ କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଦିନ ତୈଳ ଦର ବୃଦ୍ଧି ହେବାରେ ଲାଗିଛି, ଆପଣ କେମିତି ଦେଖୁଛନ୍ତି ତୈଳ ଦର ବୃଦ୍ଧିକୁ ନେଇକି?
ତୈଳ ଦର ବୃଦ୍ଧି ହେବାର କିଛି ନାହିଁ ଯେ, ସାମାନ୍ୟ ଲୋକକୁ ଟିକେ ଅସୁବିଧା ହେଉଛି। ସୁବିଧା ଟିକେ କମ୍ ହେଇଥିଲେ ଲୋକଙ୍କର ଯିବା ଆସିବା ହେଇଥାନ୍ତା।
ଆପଣ ଯେତେବେଳେ ତୈଳ ପକାନ୍ତି, କେତେ ଟଙ୍କାର ପକାନ୍ତି? ବର୍ତ୍ତମାନ ଯେଉଁ କେତେ ଟଙ୍କା ପକାଇବେ, କ'ଣ ଅନୁମାନ କରୁଛନ୍ତି?
ଏମିତିରେ ଲିଟର ଯଦି ବହୁତ ରେଟ୍ ହେଇଗଲାଣି, ତେଣୁକରି କିଛି ନହେଲେ ଟିକେ କମିବା କଥା। ଦିନକୁ ଦିନ ବୃଦ୍ଧି ହେଲେ ଲୋକଙ୍କର ଯିବା ଆସିବା ଅସୁବିଧା ହେଉଛି ନା।
ଆମର ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ତୈଳ ଦର ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ତୈଳ ଦର ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି? ଆପଣ କେତେ ଟଙ୍କାର ପକାନ୍ତି ଆଉ ଆଜି କେତେ ଟଙ୍କାର ପକାଇଛନ୍ତି?
ନା, ଆଜି ମୁଁ 500 ଟଙ୍କାରେ ପକେଇଛି। ଆଉ ତେଲ ତ ବଢ଼ୁଛି, ଆଉ କ'ଣ କହିବି, କାହାକୁ କହିବି? ଆଉ ବାକି ଭାଇନା ମୋତେ ପଚାର ନହେଲେ।
କେମିତି ଦେଖୁଛନ୍ତି, ମାନେ ତୈଳ ଦର ବୃଦ୍ଧି ହେବା ଦ୍ୱାରା କେମିତି ଆପଣ କେମିତି ଅସନ୍ତୋଷ ପ୍ରକାଶ କରୁଛନ୍ତି ନା କ'ଣ କହିବେ?
ତେଲ ତ ବଢ଼ୁଛି, ଅଥଚ ସବୁକୁ ଆଗା ହେଉଛି, ଆଉ କ'ଣ କହିବି ହେଲା।
ଆପଣ କ'ଣ କହିବେ ଆଜ୍ଞା, ତୈଳ ଦର ଯେଉଁ ବୃଦ୍ଧି ହେବାରେ ଲାଗିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆଜିକା ଡେଟ୍ରେ ଗୋଟେ ମାନୁଆଲ୍ ଇନକମ୍, ମୋର ଇନକମ୍ ଆଜି ଡେଟ୍ରେ 10,000। ହେଲେ ମୁଁ ଗୋଟେ ଗାଡ଼ି 150 CC ଗାଡ଼ି ୟୁଜ୍ କରୁଛି, ତାର ମାଇଲେଜ୍ ହେଉଛି 45। ହେଲେ ଆମେ ଦିନକୁ ଆଜି ଡେଟ୍ରେ କହିବେ ନାହିଁ କି 5 ଟଙ୍କା ଘୋଡ଼ାକୁ 10 ଟଙ୍କା ଦାନା ହେଇଯାଉଛି। ତେଲ ତ ବଢ଼ି ଚାଲିଛି, ଆଉ ଆମେ କ'ଣ କରିବା? ପକାଉଛୁ ଆଜ୍ଞା, ହଇରାଣ ହେଉଛୁ ବି ପକାଉଛୁ ଆଜ୍ଞା, ସେତିକି କହିବା ଚାହୁଁଛି।
କ'ଣ ହେବା ଦରକାର, କ'ଣ ହେବା ଦରକାର ଭାବୁଛନ୍ତି?
ଆମେ ହେଉଛୁ ପ୍ରାଇଭେଟ୍ ସେକ୍ଟର ଲୋକ ଆଜ୍ଞା, ବୁଝିଲେ କି? ଏକରେ ଆମର ଇନକମ୍ ବଢ଼ୁନାହିଁ, ମାତ୍ର ତେଲ ବଢ଼ୁଛି। ଆମେ ତ ଚାହୁଁଛୁ ସେମିତି ଫାଷ୍ଟ ଯେମିତି 70 80 ଥିଲା, ସେମିତି ହେଲେ ଆମକୁ ଭଲ। ଆଉ ବଢ଼ି ଚାଲିଥିଲେ
ବିଲକୁଲ, ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଗୌରୀଶଙ୍କର ଦେଖାଦେଇଛି। ଗୋଟିଏ ପଟେ ତେଲ ଦର ବଢ଼ି ଚାଲିଛି, ଖାସ କରି ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି, ତା ସହିତ ଯଦି ଦେଖିବା ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ଖାଉଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।